ଲୋକମାନେ ଏବେ ମଧ୍ୟ କରୋନାର ଦ୍ୱିତୀୟ ଲହରର ଡର ଛାଡ଼ି ନାହାନ୍ତି ଏବଂ ସଲମାନ ଖାନଙ୍କ ଫିଲ୍ମ ଅନ୍ତିମର ଓପେନିଙ୍ଗ ଡେର କଲେକ୍ସନ ହେଉଛି ଏହାର ବହୁତ ବଡ଼ ଉଦାହରଣ। ଫିଲ୍ମର ଓପେନିଙ୍ଗ ଡେରେ ମାତ୍ର 5 କୋଟିର ହିଁ ଇନକମ୍ ହୋଇଛି। ଯଦି ସଲମାନ ଖାନଙ୍କ ଷ୍ଟାଡର୍ମ ଏବଂ ସଲମାନ ଖାନଙ୍କ ପୁରୁଣା ରେକର୍ଡ ଚେକ୍ କରିବା, ତେବେ ଏହି ଇନକମ୍ ସେମାନଙ୍କ ତୁଳନାରେ ବହୁତ ହିଁ କମ୍ ବୋଲି ଜଣାପଡ଼ୁଛି। ତେବେ ଚାଲନ୍ତୁ ଜାଣିବା ସଲମାନ ଖାନଙ୍କ ଏମିତି ୫ଟି ଫିଲ୍ମ ବିଷୟରେ, ଯାହାର କି ଓପେନିଙ୍ଗ ଡେରେ ହିଁ ଧମାକେଦାର କଲେକ୍ସନ ହୋଇଥିଲା। ଏଥିରେ କୌଣସି ସେକେଣ୍ଡ ଥଟ୍ ନାହିଁ କି ବକ୍ସ ଅଫିସରେ ଯେଉଁ ରେକର୍ଡସ ରହିଛି, ସେଠି ସଲମାନ ହିଁ ସଲମାନ ଅଛନ୍ତି। ଗତ 10ରୁ 12 ବର୍ଷ ଧରି ସଲମାନ ଖାନଙ୍କ ଫିଲ୍ମ ଏତେ ଶାନଦାର ଇନକମ୍ କରିଛି ଯେ ସେ କେବଳ ନିଜର ହିଁ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି। ଏହି ଆକ୍ଟର ଜଣଙ୍କର ଫିଲ୍ମ 100ରୁ 200 କୋଟି ଇନକମ୍ କରିବା ଏକ ସାମାନ୍ୟ କଥା ବନିଯାଇଛି। ଯେବେ ମଧ୍ୟ ଦବଙ୍ଗ ଖାନଙ୍କର ଫିଲ୍ମ ରିଲିଜ୍ ହୁଏ, ସେବେ ସେବେ ଏହା ଏକ ଅଲଗା କୀର୍ତ୍ତିମାନ ହିଁ ରଚିଥାଏ। କିନ୍ତୁ ବର୍ତ୍ତମାନ ଲାଗୁଛି କରୋନା କାଳରେ ସଲମାନ ଖାନଙ୍କ ସେହି ଯାଦୁ ମଧ୍ୟ ଆଉ କାମ ଦେଉନି। ଏବେ ବି କେତୋଟି ଜାଗାରେ ଥିଏଟର ଖୋଲା ହୋଇନାହିଁ ଏବଂ ସମ୍ପୂର୍ଣ୍ଣ କ୍ଷମତା ସହ ଅଡିଏନ୍ସ ମଧ୍ୟ ସିନେମା ହଲ୍ରେ ବସୁନାହାନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଟପ୍ 5 ଫିଲ୍ମ ବିଷୟରେ, ଯାହାର କି ଓପେନିଂ ଡେର କଲେକ୍ସନ ବକ୍ସ ଅଫିସରେ ଫୁଲ୍ ଧମାଲ ମଚାଇଥିଲା। ସଲମାନ ଖାନଙ୍କ ଟପ୍ 5 ଫିଲ୍ମ ମଧ୍ୟରେ ପ୍ରଥମେ ଆସୁଛି ଫିଲ୍ମ ଭାରତ, ଯାହାକି 2019ରେ ରିଲିଜ୍ ହୋଇଥିଲା ଏବଂ ଏହାର ପ୍ରଥମ ଡେର କଲେକ୍ସନ ହିଁ ରହିଥିଲା 42 କୋଟି। ଏହି ଫିଲ୍ମଟି ମୋଟାମୋଟି ଭାବେ 211 କୋଟି କଲେକ୍ସନ କରିଥିଲା। ଏହି ଫିଲ୍ମଟି ସଲମାନ ଖାନଙ୍କର ହାଏଷ୍ଟ ଓପେନିଂ ଡେ କଲେକ୍ସନ ଫିଲ୍ମମାନଙ୍କ ମଧ୍ୟରେ ଗଣାଯାଏ। ଏହାପରେ ପ୍ରେମ ରତନ ଧନପାୟ। ପ୍ରଥମ ଦିନରେ ହିଁ ପ୍ରେମ ରତନ ଧନପାୟ 40 କୋଟିର ଇନକମ୍ କରିଥିଲା। ଫିଲ୍ମ ପ୍ରେମ ରତନ ଧନପାୟ ମୋଟ 210 କୋଟିର ଇନକମ୍ କରିଛି। ଫିଲ୍ମ ସୁଲତାନ ପ୍ରଥମ ଦିନରେ ହିଁ 36 କୋଟି କଲେକ୍ସନ କରିଥିଲା। ଫିଲ୍ମର ଓପେନିଂ ଡେ କଲେକ୍ସନ ପୂର୍ବ ଦୁଇଟି ଫିଲ୍ମର ଓପେନିଂ ଡେ କଲେକ୍ସନ ଅପେକ୍ଷା କମ୍ ଥାଉ ନା କାହିଁକି, କିନ୍ତୁ ଫିଲ୍ମର ଓଭରାଲ୍ କଲେକ୍ସନ ବକ୍ସ ଅଫିସରେ ଧମାକା ପ୍ରଦର୍ଶନ କରିଥିଲା। ଫିଲ୍ମଟି ଟୋଟାଲି 300 କୋଟିର ଇନକମ୍ କରିଥିଲା ଏବଂ ଆଜି ମଧ୍ୟ ଭାରତରେ ଇନକମ୍ ମାମଲାରେ ସଲମାନ ଖାନଙ୍କ ଏହି ଫିଲ୍ମ ସଲମାନଙ୍କ ତୃତୀୟ ସକ୍ସେସଫୁଲ ଫିଲ୍ମମାନଙ୍କ ମଧ୍ୟରୁ ଗଣାଯାଏ। ଟାଇଗର ଜିନ୍ଦା ହେ ପ୍ରଥମ ଦିନରେ ଓପନିଂ ଡେ କଲେକ୍ସନ ରହିଥିଲା 34 କୋଟି। ସଲମାନ ଖାନଙ୍କର ଏବେ ପର୍ଯ୍ୟନ୍ତ ଏହା ସବୁଠାରୁ ଅଧିକ ଇନକମ୍ କରିଥିବା ଫିଲ୍ମ ଅଟେ। ସଲମାନ ଖାନଙ୍କର ଏହି ଫିଲ୍ମ ମୋଟ 340 କୋଟିର ଇନକମ୍ କରିଥିଲା, ଯେବେକି ଓପେନିଂ ଡେରେ ଫିଲ୍ମ 34 କୋଟିର ଇନକମ୍ କରିଥିଲା। ଏହି ଫିଲ୍ମ ସୁପରଷ୍ଟାରଙ୍କ ବ୍ଲକବଷ୍ଟର ଫିଲ୍ମମାନଙ୍କ ମଧ୍ୟରେ ଗଣାଯାଏ। ତେବେ ଶେଷ ଫିଲ୍ମଟି ହେଉଛି ଏକ ଥା ଟାଇଗର, ଯାହାର କି ଓପେନିଂ ଡେ କଲେକ୍ସନ ରହିଥିଲା 32 କୋଟି। ଓଭରଅଲ୍ ଫିଲ୍ମର କଲେକ୍ସନ ବିଷୟରେ ଚର୍ଚ୍ଚା କରିବା, ତେବେ ଏହି ମୁଭିଟି 198.78 କୋଟିର ଇନକମ୍ କରିଥିଲା ଏବଂ ବର୍ତ୍ତମାନ ଏହାର ଫ୍ରାଞ୍ଚାଇଜିର ତୃତୀୟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ଟାଇଗର 3କୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଖୁବ୍ ବଜ୍ ରହିଛି। ଏବେ ଦେଖିବାକୁ ପଡ଼ିବ ଯେ ଏହି ଫ୍ରାଞ୍ଚାଇଜିର ଥାର୍ଡ ନମ୍ବର ପାର୍ଟ ଫିଲ୍ମର ବାକି ଦୁଇଟି ପାର୍ଟର ଶାନଦାର ବକ୍ସ ଅଫିସ୍ କଲେକ୍ସନକୁ ବଜାୟ ରଖିପାରୁଛି ନା ନାହିଁ। ତେବେ ଏହା ତ ଥିଲା ସଲ୍ଲୁ ଭାଇଙ୍କ ବକ୍ସ ଅଫିସ୍ କଲେକ୍ସନ ବିଷୟରେ। ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଫିଲ୍ମି ଦୁନିଆକୁ ନେଇ କିଛି ମଜେଦାର ଏବଂ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।